ଦିବସ ଉପଲକ୍ଷେ ବିଜେପି ତରଫରୁ ରାଜା ନହର ଠାରେ ଥିବା କାର୍ଯ୍ୟାଳୟଠାରେ ପତାକା ଉତ୍ତୋଳନ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଥିବା ରାଜା ନହର ବିଜେପି କାର୍ଯ୍ୟାଳୟରେ 75ତମ ସାଧାରଣତନ୍ତ୍ର ଦିବସ ଅତି ସୁନ୍ଦର ଭାବରେ ପାଳନ କରାଯାଇଥିଲା। ଏହି ପବିତ୍ର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ବ୍ୟକ୍ତି ତଥା ଅତିଥିମାନେ ପତାକା ନିକଟରେ ଜାତୀୟ ସଙ୍ଗୀତ ଗାନ କରିଥିଲେ। ସମସ୍ତ ଭାରତୀୟ ଭାଇ ଭାଇ ହୋଇ ସମସ୍ତେ ଚଳିବୁ ଏବଂ ଦେଶ, ଜାତି ତଥା ସମାଜର ଉନ୍ନତି ନିମନ୍ତେ ସଦାସର୍ବଦା ଚେଷ୍ଟା କରିବୁ ବୋଲି ଜାତୀୟ ପତାକା ତଳେ ସଂଳାପ କରିଥିଲେ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଦେଶ ପାଇଁ ବଳିଦାନ ଓ ସେମାନଙ୍କର ତ୍ୟାଗ, ନିଷ୍ଠାପରତା ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ମୁଁ ସିଦ୍ଧାନ୍ତ ଗଙ୍ଗଦେବ, ଭାରତୀୟ ଜନତା ପାର୍ଟି। ଆଜି ଦିଗପହଣ୍ଡି ରାଜନହର ସାମ୍ନାରେ ଆମ ପାର୍ଟି ଅଫିସରେ 75ତମ ଗଣତନ୍ତ୍ର ଦିବସ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ବନ୍ଧୁ, ଗୁରୁଜନ, ସାଧାରଣ ଲୋକ ସମସ୍ତଙ୍କ ସହିତ ଆଜି ପାଳନ କରାଯାଇଛି, ପତାକା ଉତ୍ତୋଳନ କରାଯାଇଛି। ମୁଁ ଓ ମୋର ସମସ୍ତ ଭାରତୀୟ ଜନତା ପାର୍ଟି ତରଫରୁ ଦିଗପହଣ୍ଡି ଜନସାଧାରଣଙ୍କୁ 75ତମ ଗଣତନ୍ତ୍ର ଦିବସର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନ 2047 ମସିହା ବେଳକୁ ସାରା ଭାରତ ବିକଶିତ ହେଇଥିବ। ବିକଶିତ ଭାରତର ଯେଉଁ ସ୍ୱପ୍ନ ରହିଛି, ଆଜି ସିଏ ଯୁବକମାନଙ୍କୁ ଆହ୍ୱାନ ଦେଇଛନ୍ତି। ପ୍ରତ୍ୟେକ ଯୁବକ ସହରର ହେଉ କିମ୍ବା ଗାଁରୁ ହେଉ, ସେ ଆଜି ଦେଶକୁ ଆଗକୁ ନେବାରେ ନିଶ୍ଚିତ ଭାବେ ତାଙ୍କ ଭୂମିକା ରହିବ। ନରେନ୍ଦ୍ର ମୋଦିଙ୍କର, ପ୍ରଧାନମନ୍ତ୍ରୀ ଯଶସ୍ୱୀ, ତାଙ୍କର ଆହ୍ୱାନ କ୍ରମେ ଆଜି ସାରା ଯୁବକ ଦେଶକୁ ବିକଶିତ କରିବାରେ ନିଶ୍ଚିତ ଭାବରେ ଲାଗିଯାଇଛନ୍ତି। ସ୍ୱାଧୀନତା ପାଇଲା ପରେ 2 ବର୍ଷ ପରେ ଆମର ସମ୍ବିଧାନ ଗଢ଼ାଯାଇଥିଲା। ବି.ଆର୍. ଆମ୍ବେଦକରଜୀଙ୍କର ନେତୃତ୍ୱରେ 26 ଜାନୁଆରୀ 1950 ମସିହାରେ ଆମର ସମ୍ବିଧାନ ଏଫେକ୍ଟକୁ ଆସିଥିଲା। ଆମର ଯେଉଁ ଗଣତନ୍ତ୍ର, ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ର କହିକି କୁହାଯାଏ, ଆମକୁ ଭୋଟିଂ ରାଇଟ୍ ହେଉ, ଆମକୁ କହିବାର ରାଇଟ୍ ହେଉ, ପ୍ରେସ୍ ହେଉ, ସବୁକିଛିର ସ୍ୱାଧୀନତା ଆମକୁ ଏ ଦିନରେ ମିଳିଥିଲା। ମୁଁ ଏ ଅବସରରେ ଆଉ ଥରେ ସମସ୍ତ ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଓ ଶୁଭକାମନା ଓ ଶୁଭେଚ୍ଛା ଜଣାଉଛି।
କେବଳ ଓଡ଼ିଶା ନୁହେଁ, ଭାରତଠାରୁ ଆରମ୍ଭ କରି ପୁରପଲ୍ଲୀ ପର୍ଯ୍ୟନ୍ତ ସବୁଠାରେ ଅତି ସୁନ୍ଦର ଭାବରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ବିଜେପିର ବିଶିଷ୍ଟ ବ୍ୟକ୍ତି ତଥା ସିଦ୍ଧାନ୍ତ ଗଙ୍ଗଦେବ, ପରେଶ ରଥ, ଭବାନୀ ପଣ୍ଡା, ଏନ୍ଏସି ସଭାପତି ପ୍ରଶାନ୍ତ ପୂଜାରୀ, ପଦ୍ମନାଭପୁର ମଣ୍ଡଳ ସଭାପତି ସୀମାଞ୍ଚଳ ସାସମଲ, ଭୁବନେଶ୍ୱର ପଣ୍ଡା, ଭାଗୀରଥୀ ଚୌଧୁରୀ, ମିଟୁ ଦୋରା, ସୁଷମା ଗୌଡ଼, ସୁନିତା ସେଠୀ, ରାମହରି ଦୋରା, ଦେବସ୍ମିତା ଆଚାର୍ଯ୍ୟ, ଉଗ୍ରସେନ ସାସମଲ, ଯୋଗୀ ରେଡ୍ଡି, ଇନ୍ଦ୍ର ଗୌଡ଼, ବୁଲୁସ୍ୱାମୀ, ଶିବ ଜେନା, ବାସୁଦେବ ବିଶୋଇ, ଜାଗିଲି ନାୟକ, ସହଦେବ ସେଠୀ ଏବଂ ଅତିଥି ଭାବେ ଆଡଭୋକେଟ୍ ରାଷ୍ଟ୍ରମଣ୍ଟ ରାଉତ, ଆଡଭୋକେଟ୍ ଗଜାନନ ତ୍ରିପାଠୀ, ଏମ୍ ତ୍ରିନାଥ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁଭାଷ ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପଦ୍ମ ମେକଅପ୍, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଲଡୁ କିଶୋର ସାହୁ ସମସ୍ତେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବେ ପାଳନ କରିଥିଲେ।
ପରେଶ ଚନ୍ଦ୍ର ରଥ, ଗଞ୍ଜାମ ଜିଲ୍ଲା ଭାଜପା ଜିଲ୍ଲା ଉପସଭାପତି। ଦେଖନ୍ତୁ, ଆଜିର ଏଇ ଯେଉଁ 75ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସାରା ଭାରତବର୍ଷରେ ସମସ୍ତ ନାଗରିକ ଏହାକୁ ବଡ଼ ଉତ୍ସାହ ଏବଂ ଉଲ୍ଲାସ ସହିତ ପାଳନ କରିବା ସହିତ ଆଜି ଯେଉଁ ଭାରତବର୍ଷ ବିକଶିତ ଆଡ଼କୁ ଗତି କରୁଛି, ଭାରତର ଗୋଟେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଛନ୍ତି, ଯିଏକି ନରେନ୍ଦ୍ର ମୋଦି। ଭାରତକୁ ପୃଥିବୀ ପୃଷ୍ଠରେ ବା ପୃଥିବୀରେ ଏକତନ୍ତ୍ର ଏକ କରିବା ପାଇଁ ଯେଉଁ ତାଙ୍କର ଅହରହ ଉଦ୍ୟମ, ତାଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ, ଆଜି ଭାରତ ନିଶ୍ଚୟ ଆର୍ଥିକ ଅବସ୍ଥାରେ 5 ନମ୍ବରକୁ ଉଠିପାରିଛି ଏବଂ ସମସ୍ତ ଜନତା ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଉପରେ ଆସ୍ଥା ରଖିଛନ୍ତି ଯେ ମୋଦି ଥିଲା ଯାକ, ମୋଦି ପ୍ରଧାନମନ୍ତ୍ରୀ ଥିଲା ଯାଏ ଭାରତବର୍ଷ ଆଗକୁ ଆଗକୁ ବଢ଼ିବ ଏବଂ ଏକ ଭାରତ ପୃଥିବୀରେ ଏକ ନମ୍ବର ଏକ ବିକଶିତ ରାଷ୍ଟ୍ର ହେବ ନିଶ୍ଚୟ। ଏଇ ଆଶା ଭରସା ଭାରତବାସୀ ଏବଂ ଭାରତର ଜନସାଧାରଣ ବିଶ୍ୱାସ ଅତୁଟ ଭାବେ ରଖିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।